ଆଜି ୫ଟି ଅମୃତ ଭାରତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମୃତ ଭାରତ ଟ୍ରେନ୍ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମାଣ ହୋଇଛି। ଅଧିକ ସ୍ପିଡ୍ ଓ ଯାତ୍ରୀଙ୍କୁ ସୁବିଧା ପାଇଁ ଏହି ଟ୍ରେନ୍ରେ ବିଶେଷ ବ୍ୟବସ୍ଥା ରହିଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଟ୍ରେନ୍ରେ CCTV surveillance, LED light, mobile ଚାର୍ଜିଂର ସୁବିଧା ରହିଛି। ଆସାମରୁ ୨ଟି ଓ ପଶ୍ଚିମବଙ୍ଗରୁ ୩ଟି ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଗୌହାଟୀ ଏବଂ ରୋହତକ ଓ ଦିବ୍ରୁଗଡ଼ ଲକ୍ଷ୍ନୌ ଅମୃତ ଭାରତ ଟ୍ରେନ୍ ସହ ଆସାମ କାଲିଆବୋରରୁ ଶୁଭାରମ୍ଭ କରିବେ। ସେହିପରି ପଶ୍ଚିମବଙ୍ଗରୁ ୩ଟି ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ ପିଏମ୍। ସେଗୁଡ଼ିକ ହେଉଛି ହାୱଡ଼ା ଆନନ୍ଦ ବିହାର ଟର୍ମିନାଲ, ସିଆଲଦା ବନାରସ ଓ ସନ୍ତ୍ରାଗାଛି ତମ୍ବାରାମ ଅମୃତ ଭାରତ ଏକ୍ସପ୍ରେସ୍। ଏହି ସନ୍ତ୍ରାଗାଛି ତମ୍ବାରାମ ଅମୃତ ଭାରତ ଏକ୍ସପ୍ରେସ୍ ଦ୍ୱାରା ଓଡ଼ିଶାର ଯାତ୍ରୀ ଉପକୃତ ହେବେ। ବିଶେଷ କରି ଏହି ଟ୍ରେନ୍ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା ଓ ଗଞ୍ଜାମ ଦେଇ ଚଳାଚଳ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।